ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଆଜି 9 ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ। ଗତକାଲି ହୋଇଥିବା 49 ନମୁନା ପରୀକ୍ଷାରୁ 9 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 230କୁ ବୃଦ୍ଧି ପାଇଛି। ଦିନକୁ ଦିନ ସ୍କ୍ରବ୍ ଟାଇଫସ୍ ସଂଖ୍ୟା ବଢୁଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜି ପୁଣି 9 ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 49ଟି ନମୁନା ପରୀକ୍ଷାରୁ 9 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଜିଲ୍ଲାରେ ଯଦି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବା, 230କୁ ବୃଦ୍ଧି ପାଇଛି। ତେଣୁ ପ୍ରତ୍ୟେକ ଦିନ କିଛି ନା କିଛି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସତର୍କ କରାଇଛନ୍ତି। ଲୋକେ ସଚେତନ ହେବାର ଆବଶ୍ୟକତା ରହିଛି। ଲୋକଙ୍କୁ ସଚେତନ କରାଯାଉଛି। ଯେହେତୁ ନାଲି କୀଟ କାମୁଡ଼ିଲେ ସ୍କ୍ରବ୍ ଟାଇଫସ୍ ରୋଗ ହେଉଛି, ତେଣୁ କିଭଳି ଭାବରେ ସେଥିରୁ ସୁରକ୍ଷା ମିଳିବ, ଲୋକେ ସଚେତନ ହେବାର ଆବଶ୍ୟକତା ରହିଛି। ବିଲକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି, କାହିଁକିନା ସ୍କ୍ରବ୍ ଟାଇଫସ୍ ରୋଗ ବେସିକାଲି ବିଲରୁ ହିଁ ଆସୁଛି ଏବଂ ବର୍ତ୍ତମାନ ସମୟରେ ଯେହେତୁ ଚାଷବାସ ସମୟ ରହିଛି, ତେଣୁ ନାଲି କୀଟ କାମୁଡ଼ିବାରୁ ସ୍କ୍ରବ୍ ଟାଇଫସ୍ ରୋଗ ବ୍ୟାପୁଛି। ତେଣୁ ଦିନକୁ ଦିନ ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଟେନସନ ମଧ୍ୟ ବଢୁଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ତମାମ ପଦକ୍ଷେପ ନିଆଯାଇଛି। ଔଷଧ ମଧ୍ୟ ମହଜୁଦ ରଖାଯାଇଛି। ଟେଷ୍ଟିଂକୁ ମଧ୍ୟ ଗୁରୁତର ସହିତ ନିଆଯାଇଛି। ଆଜି 9 ଜଣ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ହୋଇଛନ୍ତି। ଗତକାଲି 49 ଜଣଙ୍କର ନମୁନା ସଂଗ୍ରହ କରାଯାଇଥିଲା। ନମୁନା ପରୀକ୍ଷାରୁ 9 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା, ଜିଲ୍ଲାରେ 230 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ପ୍ରତ୍ୟେକ ଦିନ ସଂଖ୍ୟା ବଢୁଛି, ଯାହାକୁ ନେଇ ଚିନ୍ତା ମଧ୍ୟ ବଢୁଛି। କେମିତି ଏଥିରେ ରୋକ ଲାଗିବ, ସେ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ନେଉଛନ୍ତି, ସଚେତନ କରାଉଛନ୍ତି ଲୋକଙ୍କୁ। ମେଡିକାଲରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ବେଡ୍ ରହିଛି ଏବଂ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚାରିପାଖ ସଫାସୁତୁରା ରଖିବା, ବିଲକୁ ନ ଯିବା ଏବଂ ନାଲି କୀଟରୁ କିଭଳି ଭାବରେ ରକ୍ଷା ପାଇପାରିବା, ସେ ନେଇ ମଧ୍ୟ ସତର୍କ କରାଯାଉଛି ଲୋକଙ୍କୁ। ତେଣୁ ବର୍ତ୍ତମାନ ସମୟର ସ୍ଥିତିକୁ ଦେଖିଲେ ଆମେ କହିପାରିବା, ଲୋକେ ସତର୍କ ହେଲେ ଯାଇ ଏ ରୋଗକୁ ମାତ୍ ଦେଇ ହେବ। ତେଣୁ ଲୋକ କିଭଳି ସତର୍କ ହେବେ, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଗୁରୁତର ସହିତ ନେଇଛନ୍ତି। ପର୍ଯ୍ୟାପ୍ତ ପରିମାଣର ଔଷଧ ମହଜୁଦ ରଖାଯାଇଛି। ଟେଷ୍ଟିଂକୁ ମଧ୍ୟ ବଢ଼ାଯାଉଛି। ପ୍ରତ୍ୟେକ ଦିନ ଟେଷ୍ଟ କରାଯାଉଛି। ଏଥିରେ ପ୍ରତ୍ୟେକ ଦିନ କିଛି ନା କିଛି ରୋଗୀ ମଧ୍ୟ ପଜିଟିଭ ବାହାରୁଛନ୍ତି। ଏ ଅଧିକ ସୂଚନା ଦେବା ପାଇଁ ସୁଜିତ ଶାହ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ସୁଜିତ, ଦିନକୁ ଦିନ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗତକାଲି 49 ପଜିଟିଭ, 49 ନମୁନା ପରୀକ୍ଷା କରାଯାଇଥିଲା। ଆଜି ସେଥିରୁ 9 ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଦିନକୁ ଦିନ ଯେହେତୁ ସଂଖ୍ୟା ବଢୁଛି, ତେଣୁ କିଭଳି ଭାବରେ ଏଥିରେ ରୋକ ଲାଗିବ, କଣ କଣ ପଦକ୍ଷେପ ଗ୍ରହଣ କରାଯାଇଛି ପ୍ରଶାସନ ପକ୍ଷରୁ?
ଗାୟତ୍ରୀ, ଦେଖନ୍ତୁ, ସୁନ୍ଦରଗଡ଼ରେ କାୟା ବିସ୍ତାର କରିବାରେ ଲାଗିଛି ସ୍କ୍ରବ୍ ଟାଇଫସ୍। ଯଦି ଆଜିକାର କଥା କହିବା, ଆଜି ପୁଣି 9ଟି ନୂଆ କେସ୍ ସାମ୍ନାକୁ ଆସିଛି। ଯଦି ଗତକାଲିର କଥା କହିବା, ଗତକାଲି 10 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ଯଦି ସୁନ୍ଦରଗଡ଼ ଜିଲ୍ଲାର କଥା କହିବା, ସୁନ୍ଦରଗଡ଼ରେ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା 230ଟି ପଜିଟିଭ କେସ୍ ଚିହ୍ନଟ ହୋଇଛି। ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ବର୍ତ୍ତମାନ ଆଇସିୟୁରେ ଯାହା ଭର୍ତ୍ତି ହୋଇଛନ୍ତି, ଯାହା ସିଡିଏମ୍ଓଙ୍କ ସୂଚନା ରହିଛି। ତ ଯେଉଁ ଆଇସିୟୁରେ ଯେଉଁ ଭର୍ତ୍ତି ହୋଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁଧୁରିବାରେ ଲାଗିଛି, ଯାହା ସୂଚନା ଦେଇଛନ୍ତି। କିନ୍ତୁ ଯଦି କଥା କହିବା, ସୁନ୍ଦରଗଡ଼ ଜିଲ୍ଲାରେ କାୟା ବିସ୍ତାର କରିବାରେ ଲାଗିଛି ସ୍କ୍ରବ୍ ଟାଇଫସ୍। ଦେଖନ୍ତୁ, ଗାଁ ଗହଳିରେ ବର୍ତ୍ତମାନ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ବ୍ଲକ ଓ ସଦର ବ୍ଲକର ଯେଉଁ ରହିଛି, ସେ ଅଞ୍ଚଳରେ ବେଶୀ ବେଶୀ ପରିମାଣରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯାହା ଗତକାଲି ସୂଚନା ଦେଉଥିଲେ ସିଡିଏମ୍ଓ। ତ ବର୍ତ୍ତମାନ ଲୋକଙ୍କୁ ସଚେତନ କରିବା ପାଇଁ ବ୍ୟାପକ ମାତ୍ରାରେ ପ୍ରସ୍ତୁତ କରାଯାଇଛି। ଲୋକଙ୍କୁ ସଚେତନ କରାଯାଉଛି, ଯେଉଁ ଜଙ୍ଗଲକୁ ଯିବା ପାଇଁ କିମ୍ବା ବିଲକୁ ଯିବା ପାଇଁ ଯେତେବେଳେ ଲୋକ ଯାଉଛନ୍ତି, ସତର୍କ ଅବଲମ୍ବନ କରି ସେ ବିଲକୁ ଯିବା ପାଇଁ ମଧ୍ୟ ତାଙ୍କୁ ଅନୁରୋଧ କରାଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ଟେଷ୍ଟିଂ କିଟ୍ ମଧ୍ୟ ମହଜୁଦ ଅଛି, ଔଷଧ ମଧ୍ୟ ମହଜୁଦ ଅଛି। ଲୋକେ ଯଦି ସଚେତନ ହେବେ, ତାହେଲେ ଏ ରୋଗକୁ ରୋକାଯାଇପାରିବ କି ଏ ଯେଉଁ ପରିମାଣରେ ବଢ଼ିବାରେ ଲାଗିଛି, ସେଥିରେ ବ୍ରେକ୍ ଲଗାଯାଇପାରିବ। ତ ବର୍ତ୍ତମାନ ସଚେତନ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଦେଖନ୍ତୁ, ଖାଲି ସ୍ୱାସ୍ଥ୍ୟ ବିଭାଗ ନୁହେଁ, ଜିଲ୍ଲା ସ୍ତର ଅଧିକାରୀଙ୍କଠୁ ଆରମ୍ଭ କରି ପଞ୍ଚାୟତର ଅଧିକାରୀ ଯେତିକି ରହିଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ସଚେତନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ବନ ବିଭାଗ କର୍ମଚାରୀ କୁହନ୍ତୁ କିମ୍ବା ଆଶା କର୍ମୀ କୁହନ୍ତୁ କି ଅଙ୍ଗନବାଡ଼ି କର୍ମୀ କଥା କୁହନ୍ତୁ, ସମସ୍ତଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି କି ଲୋକଙ୍କୁ ସଚେତନ କରିବା ପାଇଁ। ବର୍ତ୍ତମାନ ଯଦି ଲୋକେ ନିଜେ ସଚେତନ ହେବେ, ତାହେଲେ ଏଇ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁ ଦିନକୁ ଦିନ ବଢ଼ିବାରେ ଲାଗିଛି, କାୟା ବିସ୍ତାର କରିବାରେ ଲାଗିଛି, ତାକୁ ବ୍ରେକ୍ ଲଗାଯାଇ ପାରିବ। ଗାୟତ୍ରୀ।
ବିଲକୁଲ, ଲୋକେ ସଚେତନ ହେଲେ ଯାଇ ଏ ରୋଗରେ ବ୍ରେକ୍ ଲାଗିପାରିବ ଏବଂ ଜିଲ୍ଲା ସ୍ତରର ଅଧିକାରୀମାନେ ମଧ୍ୟ ସତର୍କ କରାଉଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସତର୍କ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସତର୍କ ରହିଛନ୍ତି। ଲୋକମାନେ ସତର୍କତାର ସହିତ ବିଲକୁ ଯାଆନ୍ତୁ, ଆବଶ୍ୟକ ନ ପଡ଼ିଲେ ନ ଯାଆନ୍ତୁ, ଏଭଳି ସଚେତନ କରାଯାଇଛି ଏବଂ ଲୋକେ ସଚେତନ ହେଲେ ଯାଇ ଏ ରୋଗକୁ ରୋକାଯାଇପାରିବ ବୋଲି ଆମେ କହିପାରିବା। ସୁଜିତ, ଯୋଉ ନାଲି କୀଟ କାମୁଡ଼ିଲେ ସ୍କ୍ରବ୍ ଟାଇଫସ୍ ହେଉଛି, ଏ ନାଲି କୀଟର ଉତ୍ପତ୍ତି ସ୍ଥଳ କୋଉଠି? ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ କୁହାଯାଉଛି?
ଦେଖନ୍ତୁ, ଯାହା ଆମେ ସିଡିଏମ୍ଓଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ କି ଯେତେବେଳେ ବର୍ଷା, ଯେହେତୁ ବର୍ଷା ଲାଗି ରହିଛି, ବର୍ତ୍ତମାନ ଜଙ୍ଗଲ କିମ୍ବା ବୁଦାରେ ଏ ନାଲି କୀଟର ଉତ୍ପାତ ଦେଖିବାକୁ ମିଳିଛି। ତ ଏ ଯେଉଁ ଲାର୍ଭା ରହିଛି, ଲାର୍ଭାର ଯଦି ଲୋକଙ୍କ ସଂସ୍ପର୍ଶରେ ଆସୁଛି କି ନାଲି କୀଟ ଯଦି କାମୁଡ଼ିଲା ପରେ ଲାର୍ଭାର ଯେଉଁ ଇଏ ହେଉଛି, ତାପରେ ହିଁ ଲୋକଙ୍କର ସାଙ୍ଗେ ସାଙ୍ଗେ ତାଙ୍କୁ ପଜିଟିଭ ଜଣାପଡ଼ୁନାହିଁ। 5ରୁ 6 ଦିନ ଗଲା ପରେ ହିଁ ତାଙ୍କ ଯେଉଁ ନମୁନା ପରୀକ୍ଷା କରିବା ପରେ ହିଁ ପଜିଟିଭ ଥିବା ଯାହା ଜଣାପଡ଼ୁଛି। କିନ୍ତୁ ଯଦି ପୋକ କାମୁଡ଼ିବ, ସାଙ୍ଗେ ସାଙ୍ଗେ ଯଦି ଆପଣ ଯଦି ପରୀକ୍ଷା କରିବେ, ତାହେଲେ ନେଗେଟିଭ ବାହାରିବ, ଯାହା ସିଡିଏମ୍ଓ ଯାହା ସୂଚନା ଦେଉଛନ୍ତି। କିନ୍ତୁ ଯେତେବେଳେ ସେ ଅଞ୍ଚଳରେ ଯେଉଁ ବୁଦା ରହିଛି, ବଣ ବୁଦା ରହିଛି, ଜଙ୍ଗଲ ରହିଛି, ବିଲ ସବୁ ରହିଛି, ଲୋକେ କାମ କରିବାକୁ ଯାଉଛନ୍ତି, ଲୋକଙ୍କ ସଚେତନ ହିଁ ଗୋଟିଏ ଉପାୟ ଯେ ଏ ରୋଗକୁ ରୋକାଯାଇ ପାରିବାର ଗୋଟିଏ ହିଁ ଉପାୟ, ଏ ରୋଗକୁ ରୋକାଯାଇ ପାରିବା ପାଇଁ ସଚେତନତା ହିଁ ମୁଖ୍ୟ ତାର ଅସ୍ତ୍ର କହିପାରିବା ଆମେ।
ବିଲକୁଲ ସୁଜିତ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛେ। ଯାହା ଆମେ ଆଲୋଚନା କରୁଥିଲେ, ସୁନ୍ଦରଗଡ଼ରେ ଦିନକୁ ଦିନ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍ ଏବଂ 9 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସତର୍କ ରହିଛନ୍ତି, ଔଷଧ ମହଜୁଦ ରଖାଯାଇଛି, ଟେଷ୍ଟିଂ ମଧ୍ୟ କରାଯାଉଛି ଏବଂ ଲୋକଙ୍କୁ ସତର୍କ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସୁଜିତ, ପରବର୍ତ୍ତୀ ସମୟରେ ଫେରୁଛୁ। ବୁଲେଟିନରେ ନେଇଯିବା ଏକ ଛୋଟିଆ ବ୍ରେକ୍, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Russia ଉପରେ ୟୁକ୍ରେନର ଆଉ ଏକ ବଡ଼ ଧରଣର ଆକ୍ରମଣ। ମିସାଇଲ ମାଡ଼ରେ ରୁଷିଆର 12 ଜଣ ନୌସେନା ମୃତ୍ୟୁ ସୂଚନା। ଅପରେସନ କ୍ରାବ୍ ଟ୍ରାପ୍ ମାଧ୍ୟମରେ ନୌସେନା ବେସ୍ ଉପରେ ହମଲା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
କରୁଛନ୍ତି। ଯଦି ବାତ୍ୟାର ରୂପ ନିଏ, ତେବେ ଏହା ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗର ଦୀଘା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହିଛି। ବାତ୍ୟା ଆଶଙ୍କା ନଥିବା ଏବଂ ଏବେଠୁ ଏହାକୁ ଆକଳନ କରିବା କଷ୍ଟକର ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ପୂର୍ବରୁ ଅକ୍ଟୋବରରେ ଓଡ଼ିଶା ଅନେକ ବାତ୍ୟାର ସାମ୍ନା କରିଛି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ ଏହା କି ରୂପ ନେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ହୋଟେଲରେ ନାବାଳିକାକୁ ଦୁଷ୍କର୍ମ, ପ୍ରଶାସନର ବଡ଼ ଆକ୍ସନ। ନାବାଳିକା ଅପହରଣ ପରେ ଚାନ୍ଦିପୁରର ଯେଉଁ ହୋଟେଲରେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିଲା, ସେହି ହୋଟେଲକୁ ସିଲ୍ କରିଛି ବାଲେଶ୍ୱର ପୋଲିସ। ହୋଟେଲରେ ସମୁଦାୟ 12ଟି ରୁମ୍ ଥିବାବେଳେ ସମସ୍ତ ରୁମ୍ ସିଲ୍ କରାଯାଇଛି। ଏହା ସହ ହୋଟେଲରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ହାର୍ଡ ଡିସ୍କ ଜବତ କରାଯାଇଛି। ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ହୋଟେଲ ମ୍ୟାନେଜରଙ୍କୁ ପଚରାଉଚରା କରାଯାଉଛି। ଗିରଫ।